ଏରିଆରେ ଏଥର ପଥ ଉତ୍ସବ ପୁଣି 100ତମ।
ବହୁତ ବଢ଼ିଆ। 100 ଥର ହେଲାଣି ଭୁବନେଶ୍ୱରରେ, କେବଳ ରାମ ମନ୍ଦିରରେ ହେଇଛି 88, 98 ଥର। ପଟିଆ ଏରିଆରେ ଗୋଟେ, ମଧ୍ୟମରେ ହେଲା ଗୋଟେ, ଆଜି ଏକାମ୍ବରେ। ଏଇଟା ରୋଟେସନ ହେବା ଉଚିତ। ଆଜି ଏ ଅଞ୍ଚଳରେ କେତେ ମା ଭଉଣୀ, କେତେ ଝିଅ, କେତେ ନାତି ନାତୁଣୀ, କେତେ ମଉସା ମାଉସୀ ଏ ମନୋରଞ୍ଜନ, ନାଚ ଗୀତ ଖେଳ ପିଲାମାନଙ୍କର ଆକୁ ଦେଖିବା ପାଇଁ ଆଗ୍ରହରେ ଆସିଛନ୍ତି। ସକାଳୁ ଶୀତରେ ଖାତିରି କରିନାହାନ୍ତି। ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି। ଆମ ଦଳ ଦଳ ଭିତରେ ବି ଏକାଠି ହେଇ ଆମେ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବୁ, ଏ ଭାଇ ଭଉଣୀମାନଙ୍କର ମର୍ଯ୍ୟାଦା ରଖିବୁ। ଆଜି ସେଇ ଉତ୍ସବ ବଢ଼ିଆ ହେଇଛି।
ଆଜି କେକ୍ କାଟିକି ସେଲିବ୍ରେସନ, କେକ୍ କାଟିକି 100ତମ ପଥ।
100ତମ କଟା ହେଲା କେକ୍, ଉତ୍ସାହିତ କଲୁ ଜନସାଧାରଣଙ୍କୁ, ଆସ କେକ୍ ଖାଅ, କେକ୍ ବୋଳା ବୋଳି ହୁଅ, ହୋଲି ଭଳିଆ ନିଜ ଭିତରେ ଏକତା ସୃଷ୍ଟି କର, ସ୍ନେହ ସୃଷ୍ଟି କର। ସେଇଥିପାଇଁ ଆଜି କେକ୍ କଟା ହେଇଛି।